ଆଜି ଆମେ ତୁଳା ରାଶି ବିଷୟରେ ଜାଣିବା। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି 2024 ଜୁନ୍ 30 ତାରିଖ ଦିନ କୁମ୍ଭ ରାଶିରେ ବକ୍ରି ହେବା ପାଇଁ ଯାଉଛନ୍ତି। 39 ଦିନ ଧରି ଶନି ବକ୍ରି ହେବେ। ତେଣୁ ନଭେମ୍ବର 15 ପର୍ଯ୍ୟନ୍ତ ଶନିଙ୍କର ବକ୍ରି ଅବସ୍ଥା ରହିବ। ନଭେମ୍ବର 15 ତାରିଖରେ ଶନି ମାର୍ଗୀ ହେବେ। ତେଣୁ ଏହି 139 ଦିନ ଆପଣଙ୍କ ପାଇଁ ଶନି କ'ଣ ଫଳ ଦେବେ, ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନିଙ୍କର କ'ଣ ଫଳ ଆସିବ, ସେ କଥା ଜାଣିବା। ଈଶ୍ୱର ଆପଣଙ୍କୁ ଅତି ଅନନ୍ତ ଶକ୍ତିରେ ବିଭାଜିତ କରିଛନ୍ତି। ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରାହୁ ଏବଂ କେତୁ। ଈଶ୍ୱରଙ୍କର ଏଇଟା ହେଉଛି 9ଟି ଶକ୍ତି, ଯିଏ ପ୍ରତ୍ୟେକ ପ୍ରାଣୀକୁ ତାର ପୂର୍ବଜନ୍ମର କର୍ମ ଅନୁସାରେ ଫଳ ଦିଅନ୍ତି ଆଉ ଭାଗ୍ୟ ନିର୍ଦ୍ଧାରଣ କରି ସୁଖ କିମ୍ବା ଦୁଃଖ ଦିଅନ୍ତି। ସେ ହେଉଛନ୍ତି ଆମର ନ୍ୟାୟାଧୀଶ ଶନିଦେବ। ଶନିଦେବଙ୍କର ବହୁତ ଗୁଡ଼ିଏ ନେଗେଟିଭ୍ ଗୁଣ ଅଛି ଆଉ ତା ସହିତ ପଜିଟିଭ୍ ଗୁଣ ବି ଅଛି। ପ୍ରଥମେ ଆମେ ଯଦି ପଜିଟିଭ୍ ଗୁଣ ବିଷୟରେ ଜାଣିବା, ତାହେଲେ ଶନି ହେଉଛନ୍ତି କର୍ମଠ, ଚାଲାକ ଆଉ ଦୟାଳୁ, ପରୋପକାରୀ, ଦାନୀ, ସଫଳତା, ଐଶ୍ୱର୍ଯ୍ୟର କାରକ। ଯଦି ଆମେ ଶନିଙ୍କର ନେଗେଟିଭ୍ କଥା ଜାଣିବା, ତାହେଲେ ନେଗେଟିଭ୍ ଗୁଣ ଭିତରେ ଶନିଙ୍କର ରୋଗ, ଶୋକ, ଦୁଃଖ, ବୃଦ୍ଧାବସ୍ଥା, ଅକାଳ ମୃତ୍ୟୁ, ବହୁତ ଦୁଃଖ, ବ୍ୟବସାୟରେ ହାନି, ଅପମାନ, ଧୋକା, ଦ୍ୱେଷ, ରାଗ, କ୍ରୋଧ, ଈର୍ଷାଳୁ। କିନ୍ତୁ ପ୍ରକୃତରେ କ'ଣ ଏହା ସତ୍ୟ? ଚାଲନ୍ତୁ ଜାଣିବା। 30 ଜୁନରେ ଶନିଦେବ ବକ୍ରି ହେବା ପାଇଁ ଯାଉଛନ୍ତି। କୁମ୍ଭ ରାଶିରେ ଶନିଦେବଙ୍କର ଏଇ ବକ୍ରି ଅବସ୍ଥା ହେବ ଆଉ 15 ନଭେମ୍ବର ପର୍ଯ୍ୟନ୍ତ ଶନିଦେବଙ୍କର ବକ୍ରି ଅବସ୍ଥା ରହିବ। ବକ୍ରି ଗ୍ରହର ପରିଣାମ ବିଷୟରେ ଯଦି ଆମେ କହିବା, ତାହେଲେ ଜ୍ୟୋତିଷ ଶାସ୍ତ୍ରର ମତରେ ଯଦି ବକ୍ରି ଗ୍ରହ ଶୁଭ ଗ୍ରହ ହେଇଥାଏ, ତାହେଲେ ଆମକୁ ଶୁଭ ଫଳ ମିଳେ। ଯେମିତି ଆମର ମାନ ସମ୍ମାନ, ପଦ ପ୍ରତିଷ୍ଠା, ଧନ ଲାଭ, ଏସବୁ କ୍ଷେତ୍ରରେ ଆମେ ଶୁଭ ଫଳ ପାଇବା। ଯଦି ଅଶୁଭ ଗ୍ରହ ବକ୍ରି ହେଉଥାନ୍ତି, ତାହେଲେ ତାଙ୍କର ଅଶୁଭ ଫଳ ହିଁ ମିଳେ। ଯେମିତି ମାନ ସମ୍ମାନ, ପଦ ମର୍ଯ୍ୟାଦା, ଧନ ଲାଭ, ଏସବୁ କ୍ଷେତ୍ରରେ ଆମେ ଅଶୁଭ ଫଳ ପାଇଥାଉ। ଶନି ବକ୍ରି ହେଲେ ଦୁର୍ଭିକ୍ଷ, ଅକାଳ, ଜନସାଧାରଣ ରୋଗରେ ପଡ଼ିଥାନ୍ତି, ଭୋକ ପୀଡ଼ାରେ ଗ୍ରସିତ ହୋଇଥାନ୍ତି। ପ୍ରାୟ ବକ୍ରି ଗ୍ରହର ପରିଣାମକୁ ଅଶୁଭ ବୋଲି କୁହାଯାଏ। କିନ୍ତୁ ଆପଣଙ୍କ ଜାତକରେ ଶନି ଯଦି ଶୁଭ ସ୍ଥିତିରେ ଥିବେ, ତାହେଲେ କିଛିଟା ଶୁଭ ଫଳ ଆପଣଙ୍କୁ ମିଳିପାରିବ। ତେବେ ଚାଲନ୍ତୁ ଜାଣିବା, କୁମ୍ଭ ରାଶିରେ ଯଦି ଶନି ଅଛନ୍ତି, ତାହେଲେ ଶନି ଆପଣଙ୍କୁ କ'ଣ ଫଳ ଦେବେ। ତୁଳା ରାଶି, ଶନି ଆପଣଙ୍କର ପଞ୍ଚମ ଭାବରେ ବକ୍ରି ହେବା ପାଇଁ ଯାଉଛନ୍ତି। ପଞ୍ଚମ ଭାବରେ ଶନି ବକ୍ରି ହୋଇ ତୃତୀୟ ଦୃଷ୍ଟିରେ ସପ୍ତମ ଘରକୁ ଦେଖିବେ, ଏକାଦଶ ଘରକୁ ସପ୍ତମ ଦୃଷ୍ଟିରେ ଦେଖିବେ ଏବଂ ଦ୍ୱିତୀୟ ଘରକୁ ଦେଖିବେ ଦଶମ ଦୃଷ୍ଟିରେ। ଏଇ ତିନୋଟି ଘର ଆକ୍ଟିଭ ହେବା ପାଇଁ ଯାଉଛି। ତୁଳା ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର। ତେଣୁ ଶୁକ୍ର ଆଉ ଶନି ଉଭୟ ମିତ୍ର। 139 ଦିନରେ ଏଇ ବକ୍ରି ଅବସ୍ଥା ଆପଣଙ୍କୁ ମିଶ୍ରିତ ଫଳ ଦେଇପାରେ। କୁମ୍ଭ ରାଶିରେ ଶନି ଆପଣଙ୍କର ଶିକ୍ଷାରେ ସଂଘର୍ଷ କରି ସଫଳତା ଦେବେ। ସନ୍ତାନ ସହ ମତଭେଦ ହେବାରୁ ମୁକ୍ତି ହେବେ। ଶନି ପଞ୍ଚମ ଭାବରେ ଥିବାରୁ ଧୋକା, ଷଡ଼ଯନ୍ତ୍ର କରି ଯଦି ଟଙ୍କା କମାଇବାକୁ ଚେଷ୍ଟା କରିବେ, ତାହେଲେ ବହୁତ ସମସ୍ୟାରେ ପଡ଼ିବାକୁ ବାଧ୍ୟ ହେବେ। ବୁଦ୍ଧି ଭ୍ରଷ୍ଟ ହୋଇପାରେ, ମାଲି ମକଦ୍ଦମାରେ ପଡ଼ିପାରନ୍ତି। ଆଉ ଯୋଜନାର ସଫଳ ରୂପାୟନ ହେବା ଆଗରୁ ଅଘଟଣ ଘଟିପାରେ। ସନ୍ତାନର ଦେହ ଖରାପ ହେଇପାରେ କିମ୍ବା ସନ୍ତାନ ଦ୍ୱାରା କୌଣସି କାମ ପାଇଁ ଆପଣଙ୍କର ସମସ୍ୟା ଆସିପାରେ। ସନ୍ତାନ ପାଇଁ କିଛି ଟଙ୍କା ଲସ୍ ହେଇପାରେ। ଆଉ ଏଥିପାଇଁ ପୁରା ଧ୍ୟାନ ଦିଅନ୍ତୁ। ଚାଲନ୍ତୁ ଜାଣିବା ଶନିଙ୍କର ତୃତୀୟ ଦୃଷ୍ଟିର ଫଳ କ'ଣ ରହୁଛି। ଶନିଙ୍କର ତୃତୀୟ ଦୃଷ୍ଟିର ଫଳ ଯଦି ଆମେ ଜାଣିବା, ତାହେଲେ ଶନିଙ୍କର ତୃତୀୟ ଦୃଷ୍ଟି ସପ୍ତମ ଭାବରେ ପଡ଼ୁଛି। ଆଉ ସପ୍ତମ ଭାବର ସ୍ୱାମୀ ହେଉଛନ୍ତି ମଙ୍ଗଳ, କାରଣ ମେଷ ରାଶି ପଡ଼ୁଛି। ତେଣୁ ସପ୍ତମ ଭାବରେ ମେଷ ରାଶି ପଡ଼ୁଛି। ମଙ୍ଗଳ ଆଉ ଶନି ଉଭୟ ଶତ୍ରୁଗ୍ରହ। ତେଣୁ ଜୀବନସାଥୀ ସହ ମତାନ୍ତର ମନାନ୍ତର ହେଲେ ମଧ୍ୟ ଦାମ୍ପତ୍ୟ ସୁଖ ମିଳିବ। ବେପାରୀ ଯଦି ଅଛନ୍ତି କିମ୍ବା ବ୍ୟବସାୟ ଯଦି କରୁଛନ୍ତି, ତାହେଲେ ବ୍ୟବସାୟରେ ପୁରା ଧ୍ୟାନ ଦିଅନ୍ତୁ। କୌଣସି ଅସାମାଜିକ ଲୋକ କିମ୍ବା ଦୁଷ୍ଟ ପ୍ରକୃତିର ଲୋକଙ୍କ ସଙ୍ଗେ ସମୟ କାଟିପାରନ୍ତି। ବିବାହିତ ଲୋକଙ୍କର ଜୀବନସାଥୀ ସହିତ କୌଣସି ବିବାଦ ବଢ଼ିପାରେ। ଜୀବନସାଥୀଙ୍କର ଛାତି କିମ୍ବା ପେଟ ସମ୍ବନ୍ଧୀୟ ରୋଗ ବଢ଼ିପାରେ। ତେଣୁ ଏସବୁ ପ୍ରତି ଦୃଷ୍ଟି ରଖନ୍ତୁ। ତାପରେ ଆମେ ଶନିଙ୍କର ସପ୍ତମ ଦୃଷ୍ଟି କଥା ଦେଖିବା। ସପ୍ତମ ଦୃଷ୍ଟି ସିଂହ ରାଶିରେ ପଡ଼ୁଛି, ଏକାଦଶ ଭାବରେ ପଡ଼ୁଛି। ତେଣୁ ସିଂହ ରାଶିର ସ୍ୱାମୀ ହେଉଛନ୍ତି ରବି। ତେଣୁ ଆପଣଙ୍କୁ ରବି ଏବଂ ଶନି ଦୁହେଁ ପରସ୍ପର ଶତ୍ରୁ ଗ୍ରହ। ତେଣୁ ଆପଣଙ୍କୁ ଏ ସମୟରେ ସଂଘର୍ଷ ବଢ଼ିବ, ଆମଦାନୀ କମିବ। ଶିକ୍ଷା ଆଉ ସନ୍ତାନ ପକ୍ଷରୁ ଅସନ୍ତୁଷ୍ଟି ବଢ଼ିବ। ପିତାଙ୍କ ସହିତ ବୈଚାରିକ ମତଭେଦ ହୋଇପାରେ।
ମାନସିକ ଚିନ୍ତା ବଢ଼ିପାରେ। ଯଦି ଜବ୍ କରୁଛନ୍ତି, ସିନିୟରଙ୍କୁ ଜମା ବି ଅସମ୍ମାନିତ କରନ୍ତୁନି, ନଚେତ୍ ଚାକିରି ହରାଇବାକୁ ପଡ଼ିପାରେ। ସ୍ୱାସ୍ଥ୍ୟ ସମସ୍ୟା ବି ଲାଗି ରହିବ ଆଉ ଆପଣଙ୍କୁ ପରିବାରର ପୂର୍ଣ୍ଣ ସହଯୋଗ ମିଳିବ। ତାପରେ ଆମେ କଥା ହେବା ଶନିଙ୍କର ଦଶମ ଦୃଷ୍ଟି ବିଷୟରେ। ବକ୍ରି ଶନିଙ୍କର ଦଶମ ଦୃଷ୍ଟି ଦ୍ୱିତୀୟ ଘରେ ପଡ଼ୁଛି, ଧନ କୁଟୁମ୍ବ ଘରେ। ଏଠାରେ ବିଛା ରାଶିରେ ପଡ଼ୁଛି। ଶନି ଏବଂ ମଙ୍ଗଳ ଉଭୟ ଶତ୍ରୁଗ୍ରହ, ତେଣୁ କିଛି ଦାମୀ ଜିନିଷ କିଣାକିଣିରେ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ ହୋଇପାରେ। ଧନ ସମ୍ପତ୍ତି ସୁଖରେ ବି ଅଭାବ ଆସିବ। କୌଣସି କ୍ଷେତ୍ରରେ ନ ବୁଝି ନ ଶୁଣି ଜମା ବି ଇନଭେଷ୍ଟ କରନ୍ତୁନି। ଆଉ ଯାହା ବି ପ୍ରପର୍ଟି ଡିଲ୍ କରୁଛନ୍ତି, ଏ ସମୟରେ ପୁରା ଦେଖି ପରଖି ପ୍ରପର୍ଟି ଡିଲ୍ କରନ୍ତୁ। ପ୍ରପର୍ଟି ଡିଲ୍ କରିବା ସମୟରେ ଏକ୍ସପର୍ଟର ପରାମର୍ଶ ନିଅନ୍ତୁ। ଆଉ କୌଣସି କୋର୍ଟ କଚେରୀ ମାମଲାରେ ବି ପଡ଼ିପାରନ୍ତି। ଆପଣଙ୍କ ନାଁରେ ମିଛ ଆରୋପ ବି ଲାଗିପାରେ, ଅଜଣା ଅଚିହ୍ନା ବିବାଦ ଆସିପାରେ। ତଥାପି ମଧ୍ୟ ନିଜ କୁଟୁମ୍ବ, ନିଜ ପରିବାର ଆଉ ଭାଇ ଭଉଣୀଙ୍କର ସୁଖ ଆପଣଙ୍କୁ ମିଳିପାରିବ। ତେବେ ଚାଲନ୍ତୁ ଜାଣିବା ଶନିଙ୍କର କ'ଣ ଉପାୟ ଆମେ କରିପାରିବା, ଉପାୟ ଗୁଡ଼ିକ କ'ଣ ଚାଲନ୍ତୁ ଜାଣିବା। ଆମେ ଯଦି ଶନିଙ୍କର ଉପାୟ ବିଷୟରେ କହିବା, ତାହେଲେ ଯଦି ଆପଣ ଓସ୍ତ ଗଛ ଲଗେଇ ପାରିବେ, ବହୁତ ଭଲ। ଓସ୍ତ ଗଛ ଲଗାନ୍ତୁ, ଓସ୍ତ ଗଛର ରକ୍ଷଣାବେକ୍ଷଣ କରନ୍ତୁ, ଓସ୍ତ ଗଛକୁ ପାଣି ଦିଅନ୍ତୁ। ତା ସହ ଓସ୍ତ ଗଛ ପଟେ ଯଦି ଆପଣ ଯିବା ଆସିବା କରୁଛନ୍ତି କି ଆପଣଙ୍କ ଚାରିପାଖରେ ଯଦି ଓସ୍ତ ଗଛ ଅଛି, ତାହା ଚାରିପାଖ ସଫା ରଖନ୍ତୁ। ଶନିବାର ଦିନ ତା ଓସ୍ତ ଗଛ ମୂଳରେ ଦୀପଟିଏ ଜାଳନ୍ତୁ ଆଉ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଶନିବାର ଦିନ କଳା ଜିନିଷ, କଳା ବିରି, କଳା କପଡ଼ା, ଲୁହା କଣ୍ଟା, କୋଇଲା, ଚମଡ଼ା ଏଇସବୁ ଜିନିଷ ଦାନ ଦେଲେ ଆପଣଙ୍କୁ ଶନିଙ୍କ ରିଲେଟେଡ଼୍ ବହୁତ ଶୁଭଫଳ ମିଳିବ। ଆଉ ଯଦି ଆପଣ ସୋରିଷ ତେଲ କିମ୍ବା ରାଶି ତେଲର ଦୀପ ମହାଦେବଙ୍କ ମନ୍ଦିରରେ ଜାଳିପାରନ୍ତି, ତାହେଲେ ମଧ୍ୟ ଶନିଙ୍କର ପ୍ରକୋପରୁ ଆପଣ ରକ୍ଷା ପାଇପାରିବେ। ଆଉ କଳା ଛତା ମଧ୍ୟ ଆପଣ ଦାନ କରିପାରିବେ, କଳା କପଡ଼ା ବି ଦାନ କରିପାରିବେ। ଆଉ କଳା କୁକୁରକୁ ଡେଲି କିଛି କିଛି ଖାଇବା ପାଇଁ ଦିଅନ୍ତୁ। ଏହାଦ୍ୱାରା ଶନିଙ୍କର ଶୁଭ ଫଳ ଆପଣଙ୍କୁ ମିଳିପାରିବ। ଗରିବ ଲୋକଙ୍କୁ ସହାୟ ହୁଅନ୍ତୁ, ଏହାଦ୍ୱାରା ମଧ୍ୟ ଶନିଙ୍କର ଶୁଭ ଫଳ ଆପଣଙ୍କୁ ମିଳିପାରିବ। ତା ସହ ଯଦି ନିଜ ବିଷୟରେ ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, କୌଣସି ବିଜ୍ଞ ଜ୍ୟୋତିଷଙ୍କ ଦ୍ୱାରା ଆପଣ ନିଜର ଜାତକ ବିଶ୍ଳେଷଣ କରାଇ ନିଅନ୍ତୁ, କାରଣ ଜାତକ ବିଶ୍ଳେଷଣ କରିବା ନିହାତି ଜରୁରୀ। ଆପଣଙ୍କ ଜାତକରେ ଶନିଙ୍କର ସ୍ଥିତି କେମିତି ଅଛି, ଆପଣଙ୍କର ଦଶା ଅନ୍ତର୍ଦଶା କ'ଣ ଅଛି, ଆପଣଙ୍କର ଶନି ଜାତକରେ କେଉଁ ସ୍ଥିତିରେ ଅଛନ୍ତି, ଶତ୍ରୁଗ୍ରହ ସହିତ ଯୁକ୍ତ ଅଛନ୍ତି କି ଯଦି ଶନି ନୀଚ ଅଛନ୍ତି କିମ୍ବା ଶନି ପାପ ପ୍ରଭାବ ସହିତ ଯୁକ୍ତ ଅଛନ୍ତି, ତାହେଲେ ମଧ୍ୟ ଜାତକ ଦେଖି ପ୍ରତିକାର ନିହାତି କରନ୍ତୁ। ଯଦି ଆପଣଙ୍କର ଚାକିରି ହେଉନି, ଇଣ୍ଟରଭ୍ୟୁ ପରେ ଇଣ୍ଟରଭ୍ୟୁ ଦେଇ ଚାଲିଛନ୍ତି, ଚାକିରି ହେଉନି, ସନ୍ତାନ ସମସ୍ୟା ଦେଖାଦେଉଛି, ସନ୍ତାନ ହେବାରେ ବାଧା ଆସୁଛି, ମ୍ୟାରେଜ୍ ହେଉନି କିମ୍ବା ମ୍ୟାରେଜ୍ ରିଲେଟେଡ଼୍ କୌଣସି ଅସୁବିଧା ସୃଷ୍ଟି ହେଇଛି, ପାଠପଢ଼ାରେ ଏକାଗ୍ରତା ରହୁନି, ବହୁତ ଗୁଡ଼ିଏ ଋଣ କରିଛନ୍ତି, କରଜ କରିଛନ୍ତି, ଯେଉଁଟାକି କରଜ ଶୁଝି ପାରୁନାହାନ୍ତି, ବହୁତ ଗୁଡ଼ିଏ ଇନକମ୍ କରୁଛନ୍ତି କିନ୍ତୁ ଇନକମ୍ ଟଙ୍କା କେଉଁଆଡ଼େ ଖର୍ଚ୍ଚ ହେଉଛି ସେଇଟା ଜାଣିପାରୁନାହାନ୍ତି, ଆଉ ବହୁତ ଗୁଡ଼ିଏ ଖର୍ଚ୍ଚାନ୍ତରେ ପଡ଼ୁଛନ୍ତି, ଦୀର୍ଘସ୍ଥାୟୀ ରୋଗରେ ପଡ଼ିଛନ୍ତି, ଆଉ କୌଣସି ବ୍ୟକ୍ତି ଆପଣଙ୍କର ପଇସା ନେଇଛନ୍ତି ଯେଉଁମାନେ ଫେରଉନାହାନ୍ତି, ସେମାନଙ୍କ ପାଇଁ ଏମିତି ସିଚୁଏସନ୍ରେ ଆପଣ ଅଛନ୍ତି କିମ୍ବା ଏମିତି ଦୁଃଖରେ ଅଛନ୍ତି, ମନସ୍ତାପରେ ଅଛନ୍ତି, ତାହେଲେ କୌଣସି ବିଜ୍ଞ ଜ୍ୟୋତିଷଙ୍କ ସଙ୍ଗେ ପରାମର୍ଶ କରି ଯଦି ପ୍ରଭାବଶାଳୀ ଉପାୟ କରିବେ, ତାହେଲେ ଆପଣଙ୍କର ସେ ସମସ୍ୟା ସମାଧାନ ହେଇପାରିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।